ଖୋର୍ଦ୍ଧା ପିତାପଲ୍ଲୀ ନିକଟରେ ନାଳକୁ ଖସିଲା ମୋ ବସ୍, 20ରୁ ଅଧିକ ଯାତ୍ରୀ ଆହତ। ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର। ଭାରସାମ୍ୟ ହରାଇ ଖସି ପଡ଼ିଥିବା ସୂଚନା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ଜାରି। ବିଜେପି ଛାଡ଼ିପାରନ୍ତି ରଘୁନାଥ ମହାନ୍ତି। ବିଜେଡିରେ ଯୋଗଦେବା ନେଇ ଜୋର ଧରିଲା ଚର୍ଚ୍ଚା। 1990ରୁ ଲଗାତାର 5 ଥର ରହିଥିଲେ ବସ୍ତା ବିଧାୟକ। 2019ରେ ବିଜେପି ଟିକେଟରୁ ଲଢ଼ି ହୋଇଥିଲେ ପରାସ୍ତ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ନେତାଙ୍କୁ ବିରୋଧ। ମା କରମସାନୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିନା ନିମନ୍ତ୍ରଣରେ ଆସିବା ପଡ଼ିଲା ମହଙ୍ଗା। ବିଜେପି ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଓ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିରୋଧ। ନବରଙ୍ଗପୁର ଲୋକସଭା ଆସନରେ ଜୋରଦାର ପ୍ରଚାର। ବିରାଟ ରୋଡ ଶୋ ସାଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚିଲେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ। ସେପଟେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ରାଜଧାନୀ ଆକାଶରୁ ଅଗ୍ନିବର୍ଷା। 11:30 ସୁଦ୍ଧା କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। 38.6 ଡିଗ୍ରୀ ସହ କେନ୍ଦୁଝରରେ ସର୍ବାଧିକ ତାପମାତ୍ରା ରେକର୍ଡ। 37 ଡିଗ୍ରୀ ଉପରେ ତିନୋଟି ସହର। ସେପଟେ ଦିନ 11ଟାରୁ 3ଟା ଯାଏ ଆଉଟଡୋର ଗେମ୍ ମନା। ରାଜ୍ୟର ଅଂଶୁଘାତରେ 8 ଜଣ ଆକ୍ରାନ୍ତ। ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ। ତାଳଚେର ଏନ୍ଟିପିସିର ଅଗ୍ନିକାଣ୍ଡ ଘଟଣାରେ ସ୍ପଷ୍ଟୀକରଣ ରଖିଲେ ପ୍ଲାଣ୍ଟ କର୍ତ୍ତୃପକ୍ଷ। କହିଲେ, କୋଇଲା ସ୍ଥାନାନ୍ତର ପଏଣ୍ଟରେ ଲାଗିଥିଲା ନିଆଁ, ତୁରନ୍ତ କରାଯାଇଥିଲା ଆୟତ୍ତ। ନିଆଁ ଲିଭାଇବା ବେଳେ ଜଣେ ସିଆଇଏସ୍ଏଫ୍ କର୍ମଚାରୀ ସାମାନ୍ୟ ଆହତ।